ଯେଉଁ ଆସୁଛନ୍ତି ଅପା, ଲୋପାମୁଦ୍ରା ଅପା, ସେ ତ ନମସ୍କାର ଆମ ସମସ୍ତଙ୍କର। ଆଉ ଉପସ୍ଥିତ ଅନ୍ୟାନ୍ୟ ଯେଉଁ ଭଦ୍ରବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ଆଉ ସବୁଠାରୁ ମୋତେ ଖୁସି ଲାଗିଲା ଯେଉଁ ମା ମାନଙ୍କର ଏଠି ସ୍ଥିତି, ଏଇ ମିଟିଂରେ ମା ମାନେ ହିଁ ପ୍ରାଧାନ୍ୟ ନେଲା ଭଳି ମୋତେ ମନେ ହେଉଛି। ବିଶେଷତଃ ଆମକୁ ପ୍ରଭୁ ଯାହା କଥା କହିଲେ, ଯେଉଁ ପିଲାଟି କଥା କହିଲେ, ତାଙ୍କର ଯିଏ ମାତା ନିର୍ମାତା ଭବତୀ, ଆମର ଯୋଉ କଥା ଅଛି, ଏଇଭଳି ପିଲାଟେ ସେ ସୃଷ୍ଟି କରିଛନ୍ତି। ମାକୁ ମଧ୍ୟ ଆମେ ଆଣିକି ପାଖରେ ବସେଇଛୁ, ସେ ନିଜେ ମଧ୍ୟ ଜଣେ କଳାକାର, ଆଉ ଏଇଭଳି ପୁଅ ଜଣେ ସେ ସୃଷ୍ଟି କରିଛନ୍ତି। ଆଉ ଆପଣମାନଙ୍କ ଭିତରେ ମଧ୍ୟ ସେମିତି ଗୋଟେ ଗୋଟେ ମା ଅଛନ୍ତି ନିଶ୍ଚୟ। ଆପଣମାନଙ୍କୁ ଦେଖିଲେ ଗୋଟେ ମୁହଁଟାରୁ ଜଣା ପଡ଼ିଯାଉଛି ଆପଣମାନେ କେତେ ଉଦ୍ୟମାନ, ଆପଣମାନଙ୍କ ଭିତରେ କ'ଣ ସାମର୍ଥ୍ୟ ଅଛି, କ'ଣ ପ୍ରତିଭା ଅଛି। ଆଉ କୌଣସି ଗୋଟିଏ ମୁହଁକୁ ମୁଁ ନିଷ୍କ୍ରିୟ ବା ନିଷ୍ପ୍ରଭ ମୁଁ ଦେଖୁନି, ସମସ୍ତେ ଦିଶୁଛନ୍ତି ତେଜିଆନ, ସମସ୍ତେ ଦିଶୁଛନ୍ତି ପ୍ରତିଭାମୟୀ। ତେଣୁ ଆପଣମାନେ ଚାହିଁଲେ ଏଇ ଧୂଆମଡ଼ା ଗାଁଟା ତ କମରେ ନୁହଁ, ଯାହା ଆମେ ଶୁଣିଲୁ ବହୁତ ମାନେ ଉନ୍ନତି କରୁଛି, ଦିନକୁ ଦିନ ତାର ଉତ୍ତରୋତ୍ତର ଉନ୍ନତି ହେଉଛି। ଆପଣମାନେ ଚାହିଁଲେ ତାକୁ ଆହୁରି ବିଶ୍ୱବ୍ୟାପୀ କରିପାରିବେ, ସମଗ୍ର ରାଜ୍ୟବ୍ୟାପୀ କରିପାରିବେ, ସମଗ୍ର ଭାରତବର୍ଷରେ ଏଇ ଗାଁ ଦିନେ ନାଁ କରିବ। ଠିକ୍ ଯେମିତି ମୁଁ ଖାଲି ଗୋଟେ କଥା କହିବି ଆପଣମାନଙ୍କୁ, ଗୋଟେ ମାଟିଏ ଚାହିଁଲେ କ'ଣ କରିନପାରେ। ମା ଆପଣମାନେ ସମସ୍ତେ ଜାଣିଥିବେ, ପ୍ରହ୍ଲାଦର ମା ଥିଲା ଜଣେ ବ୍ରାହ୍ମଣୀ, ତାର ବାପା ଥିଲା ରାକ୍ଷସ। ତ ପ୍ରହ୍ଲାଦ ତାର ମାର ଇଚ୍ଛାରେ ପ୍ରହ୍ଲାଦ ସେ ଜଣେ ବିଷ୍ଣୁ ଭକ୍ତ ହେଇକି ଠିଆ ହେଲା। ଯଥା ସମ୍ଭବ ତା ମା ପାଖରୁ ଦୂରେଇକି ସେ ରଖିଲା ବାପା ପାଖରୁ, ବାପାର ଯୋଉ ରାକ୍ଷସ ଆସୁରିକ ପ୍ରବୃତ୍ତି, ସେ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କେମିତି ବିଷ୍ଣୁ ତାକୁ ରକ୍ଷା କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ହିରଣ୍ୟକଶିପୁ ତାକୁ ମାରିବା ପାଇଁ ଚେଷ୍ଟା କରୁଥାଏ, ସେ ବିଷ୍ଣୁ ବିଷ୍ଣୁ କହି କେମିତି ଶେଷକୁ ତା ପାଇଁ ବୋଲି, ଛୋଟିଆ ଛୁଆଟେ ପାଇଁ ବୋଲି ବିଷ୍ଣୁ ଗୋଟେ ଅବତାର ହେଇକି ଜନ୍ମ ହେଲେ। ସେଇ ପାଖାପାଖି ଆମେ ଆଉ ଗୋଟେ ମାକୁ ଦେଖିବା, ରାବଣର ମା କଥା ଆପଣମାନେ ସମସ୍ତେ ଜାଣିଥିବେ। ରାବଣର ମା ଥିଲା ରାକ୍ଷସୀ, ତା ବାପା ଥିଲା ବ୍ରାହ୍ମଣ। ଠିକ୍ ଓଲଟା କଥା ଆମେ ଦେଖିବା। ଆଉ ସିଏ ରାକ୍ଷସୀ ମାଟେ, ସିଏ ଯଥାସମ୍ଭବ ଗୋଟେ ବିଶ୍ରବା ଋଷି ଭଳି ଏତେ ବଡ଼ ପ୍ରତିଷ୍ଠିତ ଋଷି, ଏତେ ବଡ଼ ଜ୍ଞାନୀ ଋଷିଙ୍କର ପୁଅ, ସିଏ ପୁଅଟିକୁ ସେ ବ୍ରାହ୍ମଣ କରିବା ପାଇଁ ଦେଲା ନାହିଁ। ମାର ପ୍ରଭାବରେ, ମାର ଯୋଉ ପ୍ରବୃତ୍ତି, ମାର ଯୋଉ ବୁଦ୍ଧି, ସେ ବୁଦ୍ଧିରେ ପ୍ରଳୟଙ୍କରୀ ବୁଦ୍ଧିରେ ସିଏ ରାବଣ ଗୋଟେ ରାକ୍ଷସ ହେଇକି ଜନ୍ମ ହେଲା। ଆଉ ତିନି ମାନେ କାଳ କାଳ ପାଇଁ ଗୋଟେ କଳଙ୍କ।